ବାଲି ନାହିଁ, ଏକ ନମ୍ବର ଶୁଖୁଆ।
ଏଇ ସରୁ ଚିଙ୍ଗିଡ଼ିଟା କେତେ?
120 ଟଙ୍କା, ଯିଏ 250 ନେବ 40 ଟଙ୍କା।
ୱାଉ, ଗୋଟେ ବହୁତ ବଢ଼ିଆ ଜିନିଷ, ମାନେ ଏଠି ଆଖପାଖ ହାଟର ମିଳେନି, ତ ଦେଖିପାରୁଥିବେ।
ଚାରିକଡ଼ ଘଞ୍ଚ ଜଙ୍ଗଲ ଭିତରେ ଏଇ ହାଟ, ଯେଉଁ ହାଟର ନାଁ ନକଳ କୁଅର। ଆମେ ଆଜି ଆସିକି ପହଞ୍ଚୁ ନକଳ କୁଅର ହାଟରେ।
ଆଜ୍ଞା, ଆପଣମାନେ ତ ବହୁତ ସାରା ଛୋଟ ବଡ଼ ହାଟ ବୁଲିଥିବେ। ଆଜି ଆମେ ଯେଉଁ ହାଟକୁ ଆସିଛୁ, ୟା କଥା କିଛି ନିଆରା। ପାଖାପାଖି 100 ବର୍ଗ ମିଟର ଏ ହାଟ ଭିତରେ ପାଖାପାଖି 50ରୁ 60 ବେପାରୀ ନାନାଦି ପ୍ରକାରର ପରିବା ନେଇକି ଆସନ୍ତି। ଖାଲି ପରିବା ବୋଲି ପରିବା ନୁହେଁ, ସାଧାରଣତଃ ସବୁ ପ୍ରକାରର ଜଳଖିଆ ଚାହେ ସଉଦାପତ୍ର ଏ ଜାଗାରୁ ବହୁତ ଶସ୍ତାରେ ମିଳିପାରେ। ତ ଚାଲନ୍ତୁ ଆଜି ପୁରା ଏ ହାଟକୁ ଏକ୍ସପ୍ଲୋର କରିବା। ଆସନ୍ତୁ ନଜର ପକାଇ ନେବା ଟିକେ ହାଟର ପରିସର ଉପରେ। ସାଧାରଣତଃ ଏଠିକି 6 ଖଣ୍ଡ ଗାଁରୁ ଲୋକ ଆସନ୍ତି ହାଟରୁ ହାଟ ସଉଦା କରିବା ପାଇଁ। ଏଠି ଦର କେରକ କିସ ରହିଛି ଏଠିକା ହାଟର?
ଏଇ ଦେଖେ।
ଏଇ ଦର 30 କିସ ଗରିବ ଲୋକ କେଇଠି ଆଣିକି
30। 500 ବିଲାତି ନେବୁ 30 ଟଙ୍କା।
ହଁ, ବିଲାତି କିଲୋ 30 ଅଛି।
ନା।
ଆଉ?
60।
ସବୁ ଚାଷ। ମୂଳା ବିଡ଼ା କେତେ ଲେଖା ରଖିଛ? ବାଡ଼ି ବାଇଗଣ ମଉସା?
ଆଜ୍ଞା।
କେତେ ଲେଖା?
50।
ପକେଟକୁ ସହିଲା ରଙ୍କ ରେଟ୍ ଅଛି ନା ଅଧିକ ହେଇଯାଉଛି?
ଅଧିକ ତ ହେଇଯାଉଛି ଆଉ।
ରେଟ୍ ଅଧିକ ହେଇଯାଉଛି।
ଅଧିକ ହେଇଯାଉଛି।
ଏଠି ବେପାର ଆରମ୍ଭ ହେବ 6ଟା ବେଳକୁ ଦେଇ ଆଉ 5ଟା।
2 ଟଙ୍କା 5 ଟଙ୍କା ଏଇରକମ। ଆଉ ଆମର ଆଜ୍ଞା କେତେ ଛୋଟିଆ ଦୋକାନ, ଆଉ ଏଠି ତ ଗରିବ ଅନୁଷ୍ଠାନ ଆଉ।
ତ ଦେଖିପାରୁଥିବେ ଏଠି ଏଇ ଗୁଲୁଗୁଲା ଗୁଡ଼ା କେତେ ଲେଖା?
ଏ ଗୁଲଗୁଲାଟା ଏ 10 ଟଙ୍କା 2ଟା ଦିଆହେଉଛି, ଏଟା 10 ଟଙ୍କା 4ଟା ଦିଆହେଉଛି।
ତ ଦେଖିପାରୁଥିବେ ଏଠି ବାଦାମ ଫାଦାମ ପଡ଼ିକି ମଉସାଙ୍କର ଗୁଲୁଗୁଲା ପ୍ରସ୍ତୁତି ହେଇଛି।
ହଁ।
ଗଜା ବୁଟ ମୁଗ ଚାଟ୍ କେତେ ଲେଖା ରଖିଛ ଭାଇ?
10 ଟଙ୍କା ପ୍ଲେଟ୍।
ମୁଗ ବୁଟ ଚାଟ୍ ପାଇଯିବେ, ମାତ୍ର 10 ଟଙ୍କା ପ୍ରାଇସ୍ ରହିଛି।
ଏ ହାଟର ଟୋଟାଲ ବେପାର ନାହିଁ। ଆମକୁ ସରକାର ଯାହା କରୁଛନ୍ତି, ମାନେ ଆମକୁ ଗୋଟେ ସଉଦା ଖାଇତେ ବି ପଇସା ମିଳୁନି।
ଆମେ ଜୁତା ଉଠଉଛେ।
ଜୁତା କେତେ ଲେଖା?
ଜୁତା ନା?
ଜୁତା କେତେ ଲେଖା କିଣିଲ ମାଉସୀ?
50 ଟଙ୍କା, 50 ଟଙ୍କା ଜୁତା କିଣିଲେ।
ମାତ୍ର 50 ଟଙ୍କାର ଜୁତା?
50 ଟଙ୍କାର ଜୁତା।
ପଦୁ ସିଂ ମୋ ନାଁ।
ତମେ ପଥର ଗୁମରାରୁ ଆସିଛ?
ହଁ, ହାଇ ଯେ ନଦୀ ନଈ ଆର ପାରର।
ପାନ 10 ଟଙ୍କାରେ 3 ଗୋଟି ପାନ ମିଳୁଛି। ଆଉ ଉଦଳା ଫୁଦଳା ମୟୂରଭଞ୍ଜ ଟିକେ ଅଧିକ, ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ ନା 10 ଟଙ୍କାରେ 3ଟା ପାନ ହେଲା। ଡିଲକ୍ସ ଦେଉଛନ୍ତି 100 ପିସ୍, ମିଠା ଚୂନ ଟିକେ ମିଶିଛି, କିମାମ ଟିକେ ମିଶିଛି। ଯାହାକୁ ମିଠା ପସନ୍ଦ ନ ହୁଏ ମନା କରିଦେବେ ହେଲା। ଆଉ କିଛି ପତ୍ର କାଳିମଙ୍ଗଳା ପତ୍ର ଦେଉଛନ୍ତି।
ମଉସାଙ୍କର ପାନ ଦୋକାନ, ଯେଠି ଆମର ପ୍ରାୟ ଭାଇମାନଙ୍କର ଭିଡ଼ ରୁହେ, କାହିଁକିନା ମଉସା ଭଲ ପାନ ଦିଅନ୍ତି।
ବାସ୍।
ଏପଟକୁ ଆପଣମାନେ ପାଇଯିବେ, ଯେହେତୁ ଧାନ ସମୟ, ଆମର ବୁରା ଡୁଲି ଏଇସବୁ ଇତ୍ୟାଦି ବିକ୍ରି କରୁଛନ୍ତି।
ବୁରା କେତେ କହନ୍ତି, ଗୋଟାକ 10 ଟଙ୍କା ବିକ୍ରି ହେଉଛି, 20 ଟଙ୍କା ବିକ୍ରି ହେଉଛି, 15 ଟଙ୍କା ବିକ୍ରି ହେଉଛି। ଡୁଲି ହେଉଛି କିଛି ନା କହନ୍ତି 20 ପତ୍ତାର ବିକ୍ରି ହେଉଛି। ଧର 7 ଫୁଟ ଡୁଲି ନେବ 140 ଟଙ୍କା ଦେବ, 8 ଫୁଟ ଡୁଲି ନେବ 160 ଟଙ୍କା ଦେବ। ବୁରା ଗଣିତରେ ହିସାବ କରି ଡୁଲି ବିକ୍ରି କରାହେଉଛି।
କେତେ ଲେଖା ରଖିଛ ଚାଟ୍? 20 ଟଙ୍କା। ଟେଷ୍ଟ ପୁରା କ୍ୱାଲିଟି ଅଛି।
ପୁରା କ୍ୱାଲିଟି, ପୁରା କ୍ୱାଲିଟି। ଆଉ ତମେ ଟିକେ ଖାଇଦଉନ।
ଯାହାକୁ ନେବେ 250 20।
ଖାଲି ଭାଇ ସମୁଦ୍ରୀ ମାଛ?
ସବୁ ସମୁଦ୍ରୀ ମାଛ।
ଶୁଖୁଆ କେରକ କିସ ରେଟ୍ ରହିଛି କାକା?
ଅଛି 200 ଟଙ୍କା, 160 ଟଙ୍କା। ହାଇଲାଇଟ୍ ଶୁଖୁଆ, ବାଲି ନାହିଁ, ଚିଙ୍ଗିଡ଼ି ବାଲି ନାହିଁ, ଦେଖୁଛ ନା କାର ଚିଙ୍ଗିଡ଼ି।
ଏଠି ଆପଣମାନଙ୍କୁ ମିଳିଯିବ ଟଲର ଶୁଖୁଆ, ଯାହାର ପ୍ରାଇସ୍ ବି ବହୁତ କମ୍ ରହିଛି। କେତେ ଲେଖା ଗଗୁଆ ଶୁଖୁଆ ଅଛି? ଏଇ ଗଗୁଆ ଶୁଖୁଆ ନା ଏଇଟା?
ହଁ।
କେତେ ଲେଖା ରହିଛି?
200 ଟଙ୍କା କେଜି।
ଏଇଟା ଖଟା ଫଳ, ଏଗୁଡ଼ା କେତେ ଲେଖା ରହିଛି?
10 ଟଙ୍କା ଭାଗ।
10 ଟଙ୍କା ଲେଖା ଭାଗ। ୱାଉ, ଗୋଟେ ବହୁତ ବଢ଼ିଆ ଜିନିଷ, ମାନେ ଏଠି ଆଖପାଖ ହାଟର ମିଳେନି, ତ ଦେଖିପାରୁଥିବେ ଘୁଷୁରୀ ମାଂସ ରହିଛି। କେତେ ଲେଖା ଭାଇ?
ଅଧା କିଲୋ 120।
120।
ଓହୋ, 240 ଟଙ୍କା କିଲୋ।
ଆଜ୍ଞା।
ଏଠି ପ୍ରତି ହାଟ ପାଳି ଭାଇ ମିଳେ?
ହଁ ଆଜ୍ଞା।
ତ ଏଠି କେ କେ ବାର ହାଟ ହୁଏ?
ଶୁକ୍ରବାର, ସୋମବାର।
ଆପଣମାନେ ଯଦି ନକୁଳକର ହାଟକୁ ଆସିଛନ୍ତି ଆଉ ଆପଣ ହାଣ୍ଡିଆ ରସି ଯଦି ଚାହାନ୍ତି, ଏଠି ସାଧାରଣତଃ ଗୋଟେ ଜାଗାର ସେରକମ କିଛି ନାହିଁ। ଏଠି ସେମିତି ଭିଡ଼ ବି ନାହିଁ। ହାଣ୍ଡିଆ ରସି ପ୍ରତି କାହିଁ ମୁଁ ଦେଖିପାରୁନି। କେତେ ଲେଖା ରହିଛି ହାଣ୍ଡିଆ ଆଜ୍ଞା?
5 ଟଙ୍କା।
ମାତ୍ର 5 ଟଙ୍କା।
ବେଲା 5 ଟଙ୍କା।
ବେଲାଟା 5 ଟଙ୍କା। ନକୁଳକର ହାଟକୁ ଆସୁଛନ୍ତି, ନକୁଳକର ହାଟର ସଭା ଏମୁଣ୍ଡକୁ ରହିଛି। ମୁଁ ତ ଭାବିଥିଲି ହାଣ୍ଡିଆ ଦୋକାନ ପ୍ରାୟ ପାଖରେ ନାହିଁ, ତ ଏପଟକୁ ରହିଛି। ଏଠି ବେଲା 5 ଟଙ୍କା ଲେଖା ରହିଛି। ଯାହା ବି ହଉ, ଦେଖିପାରୁଥିବେ ସବୁ ଗରାଖ ବି ଭିଡ଼ିକି ରହିଛନ୍ତି।
ଏଇଟା 11 ନିଅ।
ପୁରା ହାଟ ଭିତରେ ଏଇଟା ରହିଲା ଖାତା, ବହି, କ୍ୟାଲେଣ୍ଡର ଏଇସବୁ ଇତ୍ୟାଦି ବିକ୍ରି ବି ଏଇ ହାଟରେ କରାଯାଏ। ୟୁଟ୍ୟୁବ ମଉସା ଆଦିକି କୋଉଠୁ ଆସିଛନ୍ତି?
ମାଟିଆଳି।
ମାଟିଆଳିରୁ। ମାଟିଆଳି ତଥାପି କେତେ କିଲୋମିଟର ଏଇଠୁ?
ଏଠୁ 3-4 କିଲୋମିଟର।
3-4 କିଲୋମିଟର ହବ। ଆଉ ଏଠି ପାଖରେ ନାହିଁ ହାଟ?
ମାଟିଆଳି।
ଏଠି ଯୋଉ ଆଖପାଖ ଅଖଣ୍ଡ ଏରିଆର ଯୋଉ ହାଟ ରହିଛି, କେତେ ଖଣ୍ଡେ ହାଟ ରହିଛି?
ଏଠି ଆମ ମାଟିଆଳି ପଞ୍ଚାୟତର 6ଟା ହାଟ ଅଛି।
ଏଠିକି କେଠୁ କେଠୁ ସବୁ ବେପାରୀ ଆସିକି ପହଞ୍ଚନ୍ତି?
ଏଟାକୁ ଆମର କାଳିଆପଦା, ସିଙ୍ଗିରି, ଅଯୋଧ୍ୟା, ଗୋପାଳପୁର, ଯୋଡ଼ିବାଲି, ଆମର ନରଣପୁର, ନଟାପଡ଼ା, ଏଇସବୁ ଆଡ଼ୁ ବେପାରୀ, ବ୍ରହ୍ମପୁର ଶସ୍ତାରେ ବି ମିଳେ। ଏଠି ବାଡ଼ିଆ ଫାଡ଼ିଆ ସବୁ ପରିବା ପତ୍ର କିଣିକି ଆସନ୍ତି।
ଆମ ନକୁଳକର ହାଟରେ ଆପଣମାନଙ୍କୁ ଗୋଟିଏ ଜିନିଷ ଦେଖିବାକୁ ମିଳିବ, ଯଦି ଭିଡ଼ ଦେଖିବାକୁ ମିଳିବ ତାହେଲେ ଆପଣଙ୍କୁ ପରିବା ମାର୍କେଟକୁ ଆସିବା ପାଇଁ ପଡ଼ିବ। ଅଯୋଧ୍ୟା ଆଡ଼ୁ ବ୍ରହ୍ମପୁରକୁ ଆସିବା ବେଳକୁ ଡାହାଣ ସାଇଡ଼କି ପଡ଼ିବ ନକୁଳକର ହାଟ, ଯେଠି ପ୍ରାୟ ସନ୍ଧ୍ୟା 5ଟା ପାଖରୁ ବହୁତ ଅଧିକରୁ ଅଧିକ ଭିଡ଼ ଲାଗିବ। ମାନେ ବହୁତ ଦୁଃଖର କଥା, ରାସ୍ତା କଡ଼ରେ ହାଟ, ତ ରାସ୍ତା କଡ଼ର ଆମର ଗରାଖମାନଙ୍କର ଗାଡ଼ି ରଖିବା ପାଇଁ ପଡ଼ୁଛି। ଯଦି ଏଇ ହାଟକୁ ଗୋଟେ ଗାଡ଼ି ଷ୍ଟାଣ୍ଡ ଦିଆ ହୁଅନ୍ତା, ମୁଁ ଭାବୁଛୁ ବହୁତ ଭଲ ହୁଅନ୍ତା। ଭାଇ, ତମେ ତ ଏଠି ସ୍ଥାୟୀ ଦୋକାନୀ, ଆମର ଏଠିକା ହାଟର ସୁବିଧା କିସ ଅଛି ଆଉ ଅସୁବିଧା କିସ ଅଛି?
ସୁବିଧା ସବୁ ଅଛି ଭଲ, ଆଉ
ଅସୁବିଧା?
ଅସୁବିଧା କ'ଣ? ଅସୁବିଧା କିଛି ନାହିଁ, ଆମର ଏଟା ଚାରି ଫାଡ଼ି ହେଇନି, ଆଉ ଏଇଟା ହେଉଛି କଥା।
ତ ଆପଣମାନେ ଦେଖୁଛନ୍ତି, ଆମେ ଯେଉଁ ନକୁଳକର ହାଟକୁ ଆସିଛେ, ସେ ହାଟର ସ୍ଥାୟୀ ଦୋକାନୀ ଆମର ଭାଇ ଅଛନ୍ତି। ଆଉ ଏଇସବୁ ଯେଉଁ ହାଟ ପାଳି ଦିନ ହୁଏ, ଏଠି ଚାଳି ନାହିଁ ବୋଲି ନାହିଁ ନଥିବା ହଇରାଣ ହୁଅନ୍ତି ଆମର ସବୁ ବେପାରୀ ହୁଅନ୍ତୁ ଅଥବା ଗରାଖ।
ହଉ। ବେପାରୀ ହଉ ଆଜ୍ଞା, ଛୁଆ ଏଇ ଆମର ଗୋଟେ ବେପାରୀ, ଆମେ ଗୋଟେ କିଣିବା ଲୋକ।
ହଁ।
ଆମେ କିଣିକି ଆମେ ଆଉ ସଉଦା ପଉଦା ଏଇ ହାଟରୁ ଆମେ ନେଇକି ଯାଉଛୁ ଛୁଆ।
ଯାହା ହଉ, ଆମେ ନକୁଳକର ହାଟ ପୁରା ବୁଲିବା ପରେ ବାଇଗଣ ପାଇଲୁ, ବାଡ଼ି ବାଇଗଣ ମାତ୍ର 40 ଟଙ୍କା ଲେଖା। ଆଉ ତେଣୁ ବାଇଗଣ ନେଇକି ଆମେ ଘରକୁ ଚାଲିଲୁ। ଆଉ କେମିତି ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସୁନିଶ୍ଚିତ କମେଣ୍ଟ ଯୋଗେ ଜଣାନ୍ତୁ। ଆଉ ଯଦି ଆପଣଙ୍କ ଏରିଆରେ ଭଲ ହାଟ ଅଛି ତାହେଲେ ସୁନିଶ୍ଚିତ ମେନସନ୍ କରିଦିଅନ୍ତୁ, ଆମେ ବି ଯାଇକି ଆପଣଙ୍କ ହାଟରେ ବି ପହଞ୍ଚିବୁ। ଧନ୍ୟବାଦ।